ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଆପଣ ଜାଣିଥିବେ, 2024 ମସିହାରେ ଆମର ପାଖାପାଖି 24 ବର୍ଷର ଗୋଟେ ସରକାରକୁ ହଟେଇକି ଗୋଟେ ନୂଆ ସରକାର ଆସିଲା, ବିଜେପି ସରକାର। ଯେଉଁଟାକି ବିଜେପି ସରକାର ଆସିଲା ପାଖାପାଖି 24 ବର୍ଷ ପରେ, ସେମାନେ ଯେତେବେଳେ ଆସିଥିଲେ 21ଟା ପ୍ରତିଶ୍ରୁତି ଦେଇଥିଲେ, ମାନେ 21ଟା ତାଙ୍କର ସଂକଳ୍ପ ପତ୍ର କିମ୍ବା ଆପଣ ଯଦି ଇଂଲିଶରେ କହିବେ ମ୍ୟାନିଫେଷ୍ଟୋ ତାଙ୍କର ଥିଲା ଟୋଟାଲ୍ 21ଟା। ଯେଉଁ 21ଟା ମ୍ୟାନିଫେଷ୍ଟୋ ଥିଲା, ସେ 21ଟା ମ୍ୟାନିଫେଷ୍ଟୋକୁ ଆମେ ଆଜି ଡିସ୍କସନ୍ କରିବା। ଯେଉଁ 21ଟା ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ସେ ଭିତରୁ ସେମାନେ କ'ଣ କ'ଣ ସବୁ ପୂରଣ କରିଛନ୍ତି, ଏଇଟା ରହିବ ଆମର ପାର୍ଟ 1। ଆମେ ଏଇ ପାର୍ଟ 1ରେ ଆମେ 10ଟା ମ୍ୟାନିଫେଷ୍ଟୋ ଉପରେ ଡିସ୍କସନ୍ କରିବା। ଯେଉଁ 10ଟି ମ୍ୟାନିଫେଷ୍ଟୋ ରହିଲା, ସେମାନେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, 2 ବର୍ଷ ଭିତରେ କ'ଣ କରିଛନ୍ତି। 2 ବର୍ଷର ଆମେ ସମ୍ପୂର୍ଣ୍ଣ ରିପୋର୍ଟ କାର୍ଡ଼ ଦେଖିବା। ପ୍ରତିଶ୍ରୁତି ବନାମ ବାସ୍ତବତା, ମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ବାସ୍ତବରେ କ'ଣ ଘଟିଛି, କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି, ସରକାରଙ୍କ 2 ବର୍ଷ ସତ କ'ଣ ହେଇଛି ଘଟଣା, ବିକାଶ ନା କେବଳ ପୋଷ୍ଟରବାଜି, ସେଟା ବି ଆମେ ଦେଖିବା। କାରଣ ଆପଣ ଜାଣିଥିବେ, ବିକାଶଠୁ ବେଶୀ ପୋଷ୍ଟର ମରାକୁ ମାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଡିପେଣ୍ଡ କରନ୍ତି। ତେଣୁକରି ଆମେ ବାସ୍ତବ ଆପଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ, 2 ବର୍ଷର ସଫଳତା ଆପଣ ହିସାବ କିତାବ ବି କରିପାରିବେ। ନିଷ୍ଠା ମ୍ୟାନିଫେଷ୍ଟୋ ଦେଇଥିଲା, ମାନେ 21ଟା ପ୍ରମିସ୍ କରିଥିଲା, କାରଣ ସେ 5 ବର୍ଷ ଭିତରେ 21ଟା ପ୍ରମିସ୍କି ସେ ପୂରଣ କରିବେ। ଚାଲନ୍ତୁ ଆମେ ଦେଖିବା ଗୋଟେ ଗୋଟେ କରି କ'ଣ କ'ଣ ସବୁ ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି, ଏବେଠୁ ଆପଣ ଜାଣିପାରିବେ। ତାଙ୍କର ପ୍ରଥମ ପ୍ରମିସ୍ ଥିଲା ଜିରୋ ଟଲରାନ୍ସ ପଲିସି, ଯେଉଁଟାକି କରପସନ୍ ଅଛି, ଯେଉଁ କରପସନ୍ ସେମାନେ କରିବେନି। ଯଦି ଜଣେ କରପସନ୍ କଲା, ସେମାନେ ସାଙ୍ଗେ ସାଙ୍ଗେ ତାର ତ୍ୱରିତ ସମାଧାନ କରିବେ। ଏଇ କ୍ଷେତ୍ରରେ ମୁଁ ଭାବୁଛି ନିହାତି, କାରଣ ଢେର ଗୁଡ଼ିଏ ଡିପାର୍ଟମେଣ୍ଟ ଆପଣ ଦେଖୁଥିବେ, ଭିଜିଲାନ୍ସ ଲଗାତାର ଭାବେ ତାଙ୍କୁ ଇଏ କରୁଛି, ମାନେ ତାଙ୍କୁ ଗିରଫ କରୁଛି। ଯେଉଁମାନେ ଭୁଲ କରୁଛନ୍ତି, ମାନେ କରପସନ୍ ଉପାୟରେ ପଇସା ଉପାର୍ଜନ କରୁଛନ୍ତି, ସେମାନଙ୍କୁ ଗିରଫ କରୁଛନ୍ତି। ଜିରୋ ଟଲରାନ୍ସ ପଲିସି ଏଟା ଠିକ୍ ଅଛି ବୋଧେ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସିଷ୍ଟମ ହେଲା ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଏବଂ ତ୍ୱରିତ ସମାଧାନ କରିବା। ଏଟା ପ୍ରକୃତରେ ଠିକ୍ ଅଛି।
ସାଧାରଣ ଲୋକ ଦେଖା ଦଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା, ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ ତିନୋଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ?
ଆଉ ଯେଉଁ ଲେଖିଛନ୍ତି, "Will ensure justice for all the small businesses and return their money stuck in chit fund scam." ସେମାନେ ଯେଉଁ କହିଥିଲେ 18 ମାସ ଭିତରେ, ଯେମିତି ଅମିତ ଶାହା ବି ତାଙ୍କର ଯେତେବେଳେ ପ୍ରଚାର ସମୟରେ ବି ସେ ନିଜେ ବି କହିଛନ୍ତି, ଆପଣ ବି ଶୁଣିବେ ଏବେ, ପ୍ରଚାର କରିବା ସମୟରେ ସେମାନେ କହିଥିଲେ ସେମାନେ 18 ମାସ ଭିତରେ ସମସ୍ତଙ୍କର ଚିଟଫଣ୍ଡ ସ୍କାମ୍ ଯେଉଁ ପଇସା ଫସିଛି ସବୁ ରିଟର୍ଣ୍ଣ କରିବେ। କିନ୍ତୁ କିଛି ଫେରିଛି, କିଛି ଫେରିନି।
भाजपा ने एक संकल्प पत्र घोषित किया है, 18 महीने में चीट फंड के सारे दोषियों को जेल की सलाखों के पीछे डालकर उनको लौटा दिया जाएगा पैसा।
ଯୋଉଟାକି ଆସିଲା ଦେଖନ୍ତୁ ଦ୍ୱିତୀୟ ନମ୍ବର ପ୍ରତିଶ୍ରୁତି। ସେମାନେ କହିଥିଲେ ପର କୁଇଣ୍ଟାଲକୁ ଆପଣଙ୍କର 3100 ଟଙ୍କାରେ କିଣିବେ, ଧାନ ବିଲରୁ ଯାଇ କିଣିବେ, 3100 ଟଙ୍କାରେ କିଣିବେ। ସେଟା କରିନାହାନ୍ତି, ଆପଣ ଜାଣିଛନ୍ତି। ଧାନ ବିଲରୁ କାହାର ଉଠୁନି। ତାପରେ ଯେଉଁ ଲେଖା ହେଇଛି ଡିବିଟି ମାଧ୍ୟମରେ 48 ଆୱାର୍ସ ଭିତରେ ଆପଣଙ୍କ ଟଙ୍କା ମିଳିଯିବ, ସେଟା ବି ଆପଣ ମିଳୁନି, ଆପଣ ଜାଣିଛନ୍ତି, 4ରୁ 5 ଦିନ ଲାଗୁଛି। ତାପରେ ସବୁ ଲୋକଙ୍କର ଉଠୁନି। ତାପରେ ଇଲେକ୍ଟ୍ରୋନିକ୍ ୱେଟିଂ ମେସିନ୍ ମାଧ୍ୟମରେ ଆପଣଙ୍କର କିଣା ହେବ, ଆପଣ ଯେତିକି ଧାନ ସେତିକି, କଟନୀ ଛଟନୀ କିଛି ରହିବନି। କିନ୍ତୁ କଟନୀ ଛଟନୀ ଆପଣ ଜାଣିଥିବେ, ପର କୁଇଣ୍ଟାଲରୁ 7ରୁ 10 କେଜି ଭିତରେ ଆପଣଙ୍କର କଟନୀ ଛଟନୀ ହେଉଛି। ତା ପାଇଁ ବି ଆପଣଙ୍କର ଷ୍ଟ୍ରାଇକ୍ ଢେର ସମୟରେ ହେଇଥିଲା, ଆପଣ ଷ୍ଟ୍ରାଇକ୍ର ଭିଡ଼ିଓ ଏବେ ଦେଖିପାରିବେ। ତା ସହିତ ଆପଣ ଜାଣିଥିବେ, ଯାଜପୁରରେ ବି ଢେର ଗୁଡ଼ାଏ ଲୋକ ବି ଆପଣ ଦେଖିଥିବେ ଯାଇକି, ଯେତେବେଳେ ଯାଜପୁର ମହୋତ୍ସବ ହୋଇଥିଲା, ସେମାନେ ବି ତାଙ୍କ ଧାନ ବୁରାକୁ ନେଇକି ସିଧା କାନ୍ଧେଇକି ନେଇକି ପହଞ୍ଚାଇଥିଲେ ଉପରେ, ମାନେ ଯେଉଁ ମହୋତ୍ସବ ଚାଲିଥିଲା ସେଇ ଟାଇମ୍ରେ ବି ଆପଣ ପହଞ୍ଚାଇଥିଲେ। ତେଣୁକରି ଧାନ କ୍ଷେତ୍ରରେ ମୁଁ ଦେଖୁଛି ଏଟା ଆଜି ପର୍ଯ୍ୟନ୍ତ ବି, ମାନେ ଦେଖନ୍ତୁ, ଖରିଫ ସିଜନ୍ ଧାନ ଆସିକି ରବି ସିଜନ୍ ଗଲା, ତାପରେ ବି ଆପଣଙ୍କର ଏଟା ସରିନି। କଟନୀ ଛଟନୀ ପୁରା ମାତ୍ରାରେ ଚାଲିଛି। ସରକାର ଏଥିରେ ପୁରା ବିଫଳ।
ସେ ମଣ୍ଡି ଲାଗିନାହିଁ। ଆଉ 7 କେଜିରୁ 8 କେଜି କାଟିବା ପାଇଁ ମିଲର ମାନେ ଜିଦ୍ ଧରି ବସିଛନ୍ତି।
ଏଇ ଜାଗାରେ ଆପଣ ଦେଖନ୍ତୁ, ମହୋତ୍ସବ ଚାଲିଛି। ମହୋତ୍ସବ ସମୟରେ ଯେତେବେଳେ କୃଷକ ଭାଇମାନେ, ଯେଉଁ ନବନିର୍ମାଣ କୃଷକ ସଂଗଠନର ଭାଇମାନେ, ସେମାନେ ସିଧା ଧାନ ବୁରା ନେଇ ଆସିକି ଷ୍ଟେଜ୍ ଉପରେ ପହଞ୍ଚିଗଲେ, ଯେଉଁଟାକି ଯାଜପୁର ମହୋତ୍ସବ ଚାଲିଥିଲା। ଦେଖନ୍ତୁ, 3 ନମ୍ବର ତାଙ୍କର ସଂକଳ୍ପ ପତ୍ର ଥିଲା, ଯେଉଁଟାକି ସୁଭଦ୍ରା, ମାନେ ଏଇ ଲେଖା ହେଇଛି ଇଚ୍ ଆଣ୍ଡ ଏଭ୍ରି ଓମେନ୍। ଯେତେବେଳେ ତାଙ୍କ ପ୍ରତିଶ୍ରୁତି ଆସିଥିଲା, ସେତେବେଳେ ଆପଣ ସମ୍ବିତ ପାତ୍ରଙ୍କର ଗୋଟେ ଭିଡ଼ିଓ ବି ଏବେ ଦେଖିବେ, ଆପଣ ଜାଣିପାରିବେ। ସେମାନେ ଲେଖିଛନ୍ତି, "Each and every woman will get ₹50,000."
Subhadra Yojana, Jagannath, Balabhadra, Subhadra.
बहन सुभद्रा के लिए सबसे बड़ा तोहफा मैं कहूंगा आज मोदी जी ने दिया है कि हर मां को 50,000 रुपए का एक वाउचर मिलेगा, जो वाउचर 2 वर्षों के अंदर वो खर्च कर सकती है।
ଏଇ ଯେଉଁ 50,000 ରୁପିସ୍ଟା ପାଇବେ, ସେମାନେ 2 ବର୍ଷ ଭିତରେ ସେମାନେ ସେଟାକୁ ଖର୍ଚ୍ଚ କରିବେ। ଗୋଟେ ଭାଉଚର ମିଳିବ ବୋଲି ଖର୍ଚ୍ଚ କରିବେ। କିନ୍ତୁ ସେଟାକୁ ତ ଆପଣ ଘୁଞ୍ଚେଇ ଦେଲେ ଚଳିବ। ମାନେ ପର୍ ଇୟର୍ ଆପଣ 10,000 ଦେବେ, ଯେଉଁଟାକି 5 ବର୍ଷରେ ଆପଣ 50,000 ଦେଇଦେବେ, ସେଟା ଚଳିବ, ଆମେ ଏଟା ଆଡ଼ଜଷ୍ଟ କଲୁ। କିନ୍ତୁ ଆପଣ ଯେଉଁ ଲେଖିଥିଲେ ଇଚ୍ ଆଣ୍ଡ ଏଭ୍ରି ଓମେନ୍, ସେଥିରେ ଆପଣ କ'ଣ କଲେ ନା କିଛି ଗୋଟେ କ୍ରାଇଟେରିଆ ନେଇ ଆସିଲେ, ଯେଉଁମାନଙ୍କର 1500 ଟଙ୍କା ମନ୍ଥଲି ଇନକମ୍ ଥିବ, ମାନେ ବର୍ଷକୁ 18,000 ଟଙ୍କା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର ଟୁ ହ୍ୱିଲର ଥିବ, ଫୋର୍ ହ୍ୱିଲର ଥିବ, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର 5 ଏକରରୁ ଅଧିକ ଜାଗା ଥିବ, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ଯେଉଁ ପରିବାରର, ଯେଉଁ ଫ୍ୟାମିଲିର ବର୍ଷକୁ ଇନକମ୍ 2,50,000ରୁ ଅଧିକ ଥିବ, ସେମାନେ ବି ଆପ୍ଲାଏ କରିପାରିବେ ନାହିଁ। ତମେ ଯେତେବେଳେ ଆସିଥିଲ, ମାନିଫେଷ୍ଟୋ ଲେଖିଥିଲ ଏଭ୍ରି ଓମେନ୍ will gate 50,000, ସେଟା ତ ଆମେ ମାନିଲୁ। ତମେ କହିଥିଲ ଏଭ୍ରି ଓମେନ୍ ପାଇବ ବୋଲି, ସେଟା ତ ଆପଣ ଦେଲେନି, 5 ବର୍ଷ ଦେଲେ, ଆମେ ମାନିଲୁ। କିନ୍ତୁ ଏଇ କ୍ରାଇଟେରିଆ ରଖିଲେ କ'ଣ ପାଇଁ? ଇଚ୍ ଆଣ୍ଡ ଏଭ୍ରି ଓମେନ୍ ମାନେ ଛୋଟ ପିଲା, ଛୋଟ ଝିଅଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ବି ଆପଣ ସେଥିରେ ଯାଉଛନ୍ତି। ତେଣୁକରି ଏଟା ଟୋଟାଲି ଆପଣଙ୍କର ଫେଲୁଅର୍ ପ୍ରୋଜେକ୍ଟ। ତାପରେ ତାଙ୍କ 4 ନମ୍ବର ପ୍ରତିଶ୍ରୁତି ଥିଲା, ମାନେ ଯେତିକି ଆପଣ ମେଟ୍ରୋ ସିଟି ରହିଛି, ମାନେ ଓଡ଼ିଶା ବାହାରେ ମ୍ୟାକ୍ସିମମ୍ ଜାଗାରେ ମେଟ୍ରୋ ସିଟିଜ୍ ରହିଛି, ମେଟ୍ରୋ ସିଟି ହଉ କିମ୍ବା ବଡ଼ ବଡ଼ ଯେଉଁ ସହର ଅଛି, ମାନେ ଓଡ଼ିଆ ଭବନ କରାଯିବ, ଯେଉଁ ଓଡ଼ିଆ ଲୋକଟିଏ ଯିବ ବାହାରେ ସେ ରହିବା ପାଇଁ। କିନ୍ତୁ ଏବେ ରିସେଣ୍ଟଲି ପାଖାପାଖି 7-8 ମାସ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଯାଇକି ଦିଲ୍ଲୀରେ ଗୋଟେ ଇନାଗୁରେଟ୍ କରିଛନ୍ତି।
ନୂଆଦିଲ୍ଲୀରେ ଏକ ନୂଆ ଅତ୍ୟାଧୁନିକ ଓଡ଼ିଶା ଭବନ ନିର୍ମାଣ ପାଇଁ ତାହାର ଶିଳାନ୍ୟାସ କରାଗଲା।
ମାନେ ଫାଉଣ୍ଡେସନ୍ ଷ୍ଟୋନ୍ କରିଛନ୍ତି। ଗୋଟେ ପୁରୁଣା ଘର ଥିଲା, ସେଟାକୁ ଫାଉଣ୍ଡେସନ୍ କରିଛନ୍ତି, ଯେଉଁଟାକୁ ସେଇଟା ମୋଡ଼ିଫାଏ କରାଯିବ। ସେଟା ତ କଲେ ଆପଣ ଚଳିବ, କିନ୍ତୁ ଅନ୍ୟ ଯେଉଁ ଲୋକେସନ୍ରେ ଅଛି, ସେଟା ଯେହେତୁ ଆପଣ କରିନାହାନ୍ତି, ସେଟା କରିଦିଅନ୍ତୁ। କାରଣ ଆପଣ 2 ଇୟର୍ ଅଲରେଡ଼ି କ୍ରସ୍ କଲେଣି, ମାନେ ଆଟଲିଷ୍ଟ 40% କାମ ତ କମ୍ପ୍ଲିଟ୍ ହେବା କଥା। 5 ନମ୍ବର ସଂକଳ୍ପ ପତ୍ର ହେଲା, ସେମାନେ ଯେଉଁ ରହିଲା 5 ବର୍ଷ, 5 ବର୍ଷ ଭିତରେ କେତେ ଲକ୍ଷପତି ଦିଦି ସେଟା କରିବେ, ସେଟା ବି କହିନାହାନ୍ତି। କିନ୍ତୁ ସେମାନେ ଲେଖିଛନ୍ତି ଯେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି କରିଦେବେ। ମାନେ 25 ଲକ୍ଷ ଲକ୍ଷପତି ଦିଦି କରିବେ। ତା ସହିତ ଯେଉଁ 500 SHG ରହିଲେ, 500 SHGକି ସେମାନେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ବି କରିବେ। କିନ୍ତୁ ସେଠି ତ କ୍ଲଷ୍ଟର କରୁଛନ୍ତି, ଏଠି କ'ଣ କରିଛନ୍ତି ନା ପ୍ରଭାତୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ମିନିଷ୍ଟର ଓମେନ୍ ଆଣ୍ଡ ଚାଇଲ୍ଡର, ସେ କହିଲେ କି ଛେଳି ପାଳନ କରିକି ବି ଲୋକ ଲକ୍ଷପତି ହେଲେଣି। ପୁଣି ମଝିରେ ବି କହିଦେଲେ, ଆମେ ଯେଉଁ ଲକ୍ଷପତି ଦିଦି ଅଛନ୍ତି, ସେମାନଙ୍କୁ ଆମେ କୋଟିପତି ବି କରିଦେବୁ।
ଯେଉଁମାନେ ଲକ୍ଷପତି ଅଛନ୍ତି, ତାଙ୍କୁ ଆମେ କ୍ରୋଡ଼ପତି କରିବା ପାଇଁ ଯେଉଁ ରାସ୍ତା ଆଙ୍କିଛୁ।
ପ୍ରକୃତରେ ଏଇଟା ଟୋଟାଲି, ବାସ୍ତବରେ ଆପଣ ଯଦି ଦେଖିବେ, ଏଇଟା totally failure project, total failure and ମିଛ ପ୍ରୋଜେକ୍ଟ। ମାନେ ଆପଣ ଗୋଟେ ଛୋଟ ଡାଟାବେସ୍ରେ ଜଣକୁ ନେବେ, ତାକୁ ଯେଉଁ ଚାରିଟା କ୍ୱାର୍ଟର ରହିଛି, ମାର୍ଚ୍ଚରୁ ନେଇକି ଆପଣଙ୍କର ଏପ୍ରିଲ, ସରି, ଆପଣଙ୍କର ଏପ୍ରିଲରୁ ନେଇକି ମାର୍ଚ୍ଚ ଯାଏଁ ଯେଉଁ କ୍ୱାର୍ଟର, ଆପଣଙ୍କର ଫାଇନାନ୍ସିଆଲ ଆରମ୍ଭ ହେଉଛି କେବେ? ଏପ୍ରିଲରୁ ମାର୍ଚ୍ଚରେ ସରୁଛି। ସେଇ ଚାରିଟା କ୍ୱାର୍ଟରକୁ ଆପଣ ଖାଲି ମିଛ ଡାଟାରେ ପଡ଼ିଯାଉଛନ୍ତି। ଏଇଟା ଟୋଟାଲି ଫେଲୁଅର୍ ପ୍ରୋଜେକ୍ଟ। ଆଉ ଛେଳି କିଣିକି ଯେଉଁ କହୁଛନ୍ତି, ସେଇଟା କେତେ
ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। କେତେ ଖୁସି ଅଛନ୍ତି ଏବଂ କ'ଣ କରିବେ ଏ ଟଙ୍କା?
ଏଇ ଟଙ୍କାକୁ ବହୁତ ଖୁସି ଅଛୁ ଆଉ ମୁଁ ଛେଳି ଦୁଇଟା କିଣିବି।
6 ନମ୍ବର ସେ କହିଲେ, ଯେଉଁମାନେ ମାଛ ମାନେ ଫିସରେସ୍ ମ୍ୟାନ୍ ରହିଛନ୍ତି, ସେମାନଙ୍କୁ ସେମାନେ ଦେବେ 10,000 ଲେଖାଏଁ। ମାନେ ତାଙ୍କୁ ଗୋଟେ ଇଏ ମନି, ତାଙ୍କୁ ଗୋଟେ ଗ୍ରାଣ୍ଟ କରାହେବ 10,000 ଟଙ୍କାର। ସେତିକି ତ ଦିଆହେବ। ତାପରେ ଯେଉଁ ଫିସରେସ୍ ଲୋକମାନେ ରହିଲେ, ସମସ୍ତଙ୍କୁ ଗୋଟେ ଗୋଟେ ଘର ପ୍ରୋଭାଇଡ଼ କରାଯିବ। ତା ସହିତ ଯେଉଁ ରହିଲା, ଯେଉଁ ମାଛ ରହିବନି କି, ତା ପାଇଁ ବି କୋଲ୍ଡ ଷ୍ଟୋରେଜ୍ ବି କରାଯିବ। ଏବଂ କୋଲ୍ଡ ଷ୍ଟୋରେଜ୍ ଆପଣ ସରକାର ଯେତେବେଳେ ଆସିଥିଲେ କହିଥିଲା, ଯେଉଁ 58 ଆମର ସବ୍ ଡିଭିଜନ ରହିଛି, ସେ 58 ସବ୍ ଡିଭିଜନରେ 58ଟା କୋଲ୍ଡ ଷ୍ଟୋରେଜ୍ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 33ଟା କରିଛନ୍ତି, ଆଉ କରିନାହାନ୍ତି। ଏଟା କିନ୍ତୁ କରିଦେବେ ମୁଁ ଭାବୁଛି।
କୋଲ୍ଡ ଷ୍ଟୋରେଜ ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର
ସରକାରଙ୍କୁ ବି ରିକ୍ୱେଷ୍ଟ, ଏଟା ଯଥାଶୀଘ୍ର କରିଦିଅନ୍ତୁ। ତାପରେ 7 ନମ୍ବର ମ୍ୟାନିଫେଷ୍ଟୋ ଆପଣ ଦେଖନ୍ତୁ। ଯେତେବେଳେ ସରକାର ତାଙ୍କର ମ୍ୟାନିଫେଷ୍ଟୋ ଲେଖିଛନ୍ତି, ଆମେ 75,000 ରୁରାଲ ରୋଡ଼ କରିବୁ ଏବଂ 3300 କିଲୋମିଟର ଯେଉଁ ଅଛି, ସେଟାକୁ ଆମେ ପୋଲ କରିବୁ। କିନ୍ତୁ ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ସରକାର କରିଛନ୍ତି 33,000 କିଲୋ। କିନ୍ତୁ ଦେଖନ୍ତୁ, 75,000 ତ ଡିକ୍ଲେୟାର କରିଦେଲେ 24 ମସିହା ମ୍ୟାନିଫେଷ୍ଟୋରେ, କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଏଇ ଜୁଲାଇ ମାସ 2026ରେ ସରକାର ଯେଉଁ 33,000 କୋଟି ଟଙ୍କାର ଗୋଟେ ବଜେଟ୍ କରିଛନ୍ତି, ଯେଉଁଟାକି 2030-31 ପର୍ଯ୍ୟନ୍ତ।
33,000 କୋଟି ଟଙ୍କାର ଗୋଟେ ବଜେଟ୍ ଆସୁଛି, ଯେଉଁଟାକି 50,000 କିଲୋମିଟର କରିବ। ଏଇଟା କେମିତି ସମ୍ଭବ ହେବ, ଏଇଟା ଆପଣମାନେ ଥରେ ଡିସାଇଡ଼୍ କରନ୍ତୁ। ଏଇଟା ବି ହେଇପାରେ, କାରଣ ଏଇଟା ବି ଏତେ କମ୍ପ୍ଲିକେଟେଡ଼ ନୁହେଁ, ଏଇଟା ବି ହେଇପାରେ। ତଥାପି ସରକାରଙ୍କୁ ଏଥିରେ ଆଭରେଜ୍ ମାର୍କ ଦିଆଯିବ। ଏତେ ବି ଖାସ୍ ବି ହେଇନି, କାରଣ ରୁରାଲ ରୋଡ଼ ଗୁଡ଼ା ମାକ୍ସିମମ୍ ହେଇସାରିଛି। ନ୍ୟୁ ରୋଡ଼ କାହିଁ କିଛି ହେବାର ଆଖି ଦୃଶିଆ କାମ କିଛି ଲାଗୁନି, କାରଣ ପୁରୁଣା କାମ ଉପରେ ଯଦି ଆପଣ ରିପେୟାର କରୁଛନ୍ତି, କାରଣ ନୂଆ ରୋଡ଼ କିଛି ହେବାର କାହିଁ ଯୁଆଡ଼େ ବି ଯାଉ, ସବୁଆଡ଼େ ତ ଗାଁ ଗଣ୍ଡା ନା। ଆପଣ ବି ନିଜେ ବି ଚେକ୍ କରନ୍ତୁ ନିଜ ଗାଁ ଗଣ୍ଡା, ସେଇଗୁଡ଼ାକୁ ନେଇକି ସବୁ ରୁରାଲ ରୋଡ଼ କେତେ ନୂଆ ହେଉଛି, ଆପଣ ବି ସେ ଏବେଠୁ ଅନୁମାନ କରିପାରନ୍ତି। ତାପରେ ଆମର ଏବେ ତିନିଟା ରହିଲା ମ୍ୟାନିଫେଷ୍ଟୋ। ଯେ ତିନିଟା ମ୍ୟାନିଫେଷ୍ଟୋ ରହିଲା, ଗୋଟେ ହେଉଛି 8 ନମ୍ବରରେ ରହୁଛି "Will provide Odisha into a top performing economy and create over 3.5 lakh jobs by 2029." ମାନେ ଯେଉଁ 2029 ସୁଦ୍ଧା ସେମାନେ 3.5 ଲକ୍ଷ ଜବ୍ କରିବେ, ମାନେ ପ୍ରାଇଭେଟ୍ ସେକ୍ଟରରେ ଯେଉଁଟା ରହିଲା। ମାନେ ସେମାନେ ତିନି ଚାରିଟା ଇଣ୍ଡଷ୍ଟ୍ରିଆଲ କରିଡର ବି କରିବେ, ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରା, ଜୁନ୍ 2027। ଏଇଟା ଅବଶ୍ୟ କରିଦେଇଛନ୍ତି। ଏଇ ଯେଉଁ ଯାଇଛି, ଏଇ ଯେଉଁ ଫାଇନାନ୍ସ ଇୟର ଯେଉଁ ବଜେଟ୍ ଗଲା, ଏ ବଜେଟ୍ରେ ସେମାନେ ଏଇ ଚାରିଟା ଡିକ୍ଲେୟାର କରିଛନ୍ତି। ଏଟା ଅବଶ୍ୟ ଏବେ କରିଦେବେ। କିନ୍ତୁ 3,04,000, 3,50,000 ଯେଉଁ ଲେଖିଛନ୍ତି ଜବ୍ କ୍ରିଏଟ୍ କରିବ, ଏଟା ଏପର୍ଯ୍ୟନ୍ତ ବୋଧେ 10,000 ବି ବୋଧେ ହେଇନଥିବ।
ଯେଉଁ ଏଜେନ୍ସିଜ୍ ମାନଙ୍କୁ ଆଉଟସୋର୍ସ କରାଯାଉଛି, ଯେମିତି ଓମଫେଡ୍ ପ୍ଲାଣ୍ଟ ବି ଅଛି, କିଛି ସିକ୍ୟୁରିଟି ଗାର୍ଡ ଏମାନଙ୍କୁ ଆଉଟସୋର୍ସ କରାଯାଉଛି, ତାଙ୍କ ଉପରେ ବି ସେମ୍ ରୁଲ୍ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଆଦେଶ ଦେବେ କି? ପ୍ଲସ୍ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ମୋର କନଷ୍ଟିଟ୍ୟୁଏନ୍ସିରେ ମଧ୍ୟ ଯେଉଁଗୁଡ଼ାକ ଶିଳ୍ପ ଅଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ଲୋକାଲ ଲୋକକୁ ନ ଆଣିକି ବାହାର ଲୋକଙ୍କୁ ବେଶୀ ସୁଯୋଗ ଦେଉଛନ୍ତି। ତା ପାଇଁ ଆପଣ କଲେକ୍ଟରକୁ ଲେଖିକି ଦେବେ କି?
କାରଣ ଆପଣ ଦେଖନ୍ତୁ, 2029 ତାର ଟାର୍ଗେଟ୍ ଅଛି, କିନ୍ତୁ 2029 ସୁଦ୍ଧା ସେମାନେ ପ୍ରାଇଭେଟ୍ ସେକ୍ଟରରେ କେତେ ଜବ୍ ଦେଇଛନ୍ତି? ସୁଧୁ ଦେଇନାହାନ୍ତି। ଆପଣ ବି ସେମାନେ ବି ସେତେବେଳେ ବି କହିଥିଲେ, ଯେଉଁ ଏଇ ଜବ୍ କ୍ରିଏଟ୍ ହେବ, ଏଇ ଜବ୍ କ୍ରିଏଟ୍ ହେବା ଦ୍ୱାରା ମାନେ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି, ଦାଦନ ଶ୍ରମିକ ବାହାରକୁ ଯିବେନି ଖଟିବା ପାଇଁ, ସେଥିପାଇଁ ଏଇ ପ୍ରୋଜେକ୍ଟ ଆସିଥିଲା। ସେମାନେ ବି ସରକାରକୁ ବି ଆସିଥିଲେ। ତେଣୁକରି ଏଟା ଟୋଟାଲି ଫେଲୁଅର୍ ପ୍ରୋଜେକ୍ଟ। ପ୍ରାଇଭେଟ୍ ସେକ୍ଟରରେ ସେମାନେ କରିନାହାନ୍ତି, କୌଣସି ବି ଗୋଟେ ଜବ୍ ଦେଇନାହାନ୍ତି। ଯଦି ଦେଇଥିବେ, 10,000 ଯଦି ଦେଇଥିବେ କାଁ ଭାଁ, କିନ୍ତୁ ଏଟା ଟୋଟାଲି ଫେଲୁଅର୍। ଏଟା ତ ଗଲା 8 ନମ୍ବର। ତାପରେ 9 ନମ୍ବର ରହୁଛି ଯେଉଁଟା, ସେଟାକୁ ଆମେ ଟିକେ ପରେ ଦେଖିବା। 10 ନମ୍ବରଟା ଏବେ ଦେଖିଦିଅନ୍ତୁ, କାରଣ 10 ନମ୍ବରଟା ବି ହେଉଛି ସେ ଜବ୍ କ୍ଷେତ୍ର ଯେହେତୁ, 10 ନମ୍ବରଟା ଏଇ ଏକା ସାଙ୍ଗରେ ଆମେ ଦେଖିଦେବା। ତାପରେ ସେମାନେ 10 ନମ୍ବରରେ କ'ଣ କହିଲେ କି ଆମେ 75,000 ଜବ୍ କ୍ରିଏଟ୍ କରିବୁ, ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି 2 ବର୍ଷ ଭିତରେ ଆମେ ସେଟାକୁ ଫୁଲଫିଲ୍ କରିବୁ। ତା ସହିତ will fulfil the vacancies for OBC and EWS on private basis. ଦେଖନ୍ତୁ, 2 ବର୍ଷ କହିଛନ୍ତି ମାନେ 2 ବର୍ଷ ଅଲରେଡ଼ି କମ୍ପ୍ଲିଟେଡ଼। ଆପଣ ବି ଜାଣିଥିବେ, ସରକାରୀ କ୍ଷେତ୍ରରେ ଆପଣ ଯେତିକି ଆପ୍ଲାଏ କରୁଛନ୍ତି, ଆପଣ ଯଦି ଜଣେ ବୟସ୍କ ଲୋକ ଦେଖୁଛନ୍ତି, ଆପଣ ପିଲା ଛୁଆଙ୍କୁ ବି ପଚାରିଦେବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ବି ପୋଷ୍ଟ ବାହାରୁଛି, EWS ପାଇଁ ନାହିଁ। ଆପଣ ଏଟା ପୁରା କ୍ଲିୟର ହେଇଯାଆନ୍ତୁ। ଆଉ ଯେଉଁ ପିଲାମାନେ ବି ଦେଖୁଛନ୍ତି, ଆପଣ ଜାଣିଥିବେ EWS କ୍ରାଇଟେରିଆରେ କୌଣସି ଫର୍ମ ପଡ଼ୁନି। ଯେଉଁ ବି ଫର୍ମ ପଡ଼ୁଛି, ଆମେ ଖାଲି EWS କଥା କହୁନେ ଆଜ୍ଞା, ଯେହେତୁ ତାଙ୍କର ରହିଥିଲା ମାନେ ସଂକଳ୍ପ ପତ୍ରରେ EWSକୁ, ତେଣୁକରି EWS ଯଦି ନାହିଁ, ଆମେ EWSଟା କଥା କହିଲୁ। ଆଉ ଯଦି ଆପଣ କହିବେ ସମସ୍ତ କାଟେଗୋରୀ ପାଇଁ 75,000 କ'ଣ, 5,000 ବି ଏମାନେ ଜବ୍ ବାହାର କରିନାହାନ୍ତି ଆଜ୍ଞା। ଟୋଟାଲ ଯେତିକି ବି ରିକ୍ରୁଟମେଣ୍ଟ ହେଇଛି, ନିଯୁକ୍ତି ମେଳା ହେଇଛି, ମୋହନ ଚରଣ ମାଝୀ ମହୋଦୟ ଯେଉଁ ଦେଇଛନ୍ତି ମାନେ ନିଯୁକ୍ତି ପତ୍ର, ସେଗୁଡ଼ା ସବୁ ପୂର୍ବ ସରକାର ଅଣ୍ଡରରେ। ଏବେ ଯେଉଁ କରେଣ୍ଟ RI recruitment ବି ଚାଲିଛି, ଆପଣ ଜାଣିଥିବେ, RI 2023ର, 23ର ଆଜି 26 ହେଲାଣି, ତାର ରି ଏକ୍ଜାମ୍ କରି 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 ଏବେ ପର୍ଯ୍ୟନ୍ତ ବି ସରିନି। ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ କୌଣସି ଗୋଟେ ବି ହେଇନି। ମାନେ ଅପୋଜିସନ୍ ବି ସବୁବେଳେ କହିଛି, ଯେତେବେଳେ ଦେଖିଥିବେ ଆପଣ ମୋହନ ଚରଣ ମାଝୀ ଥିଲେ ଅପୋଜିସନ୍ ଲିଡର, ସେତେବେଳେ କ'ଣ କହିଥିଲେ? ଆଉଟସୋର୍ସିଂ ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ ସମାନ କାମ କରୁନାହାନ୍ତି? ସମାନ କାମକୁ ସମାନ ଦରମା। ତେଣୁକରି ଜଣେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯାହା ବି କରୁଛି, ଜଣେ BSSO ଯାହା କରୁଛି, ତା ତ ଅର୍ଡ଼ର ଯିଏ DO ଅଛି, ସେ ବି ସେମ୍ କାମ କରୁନି କି? ଯେଉଁ WO, ଯେଉଁ ଅଫିସର ଯେଉଁ କାମ କରୁଛି, ତା ତଳକୁ ଯେଉଁ DO ଅଛି, ସେ ସେମ୍ କାମ କରୁନି କି? ଏକା ଦରମା। ଆପଣ ସେତେବେଳେ ଯେତେବେଳେ ଅପୋଜିସନ୍ ଲିଡର ଥିଲା ମୋହନ ଚରଣ ମାଝୀ, ସେତେବେଳେ କହିଥିଲେ କି ମୁଁ ଯେତେବେଳେ ସରକାରକୁ ଆସିବି, ଆମେ ଏଗୁଡ଼ାକୁ ହଟେଇ ଦେବୁ ଟୋଟାଲି, ଆଉଟସୋର୍ସିଂ ବୋଲି ସଂସ୍ଥା ଗୋଟେ କିଛି ରହିବନି। ଆଉଟସୋର୍ସିଂ ନାଁ ବି ବୋଧେ ଲୋକ ଭୁଲିଯିବେ। ସେ ଯେଉଁ ରେଟ୍ରେ ସେତେବେଳେ କହିଥିଲା, ମୁଁ ଭାବିଥିଲି ଯେତେବେଳେ ସରକାର ଆସିବ ବୋଧେ କିଛି ଆଉ ରହିବନି, ଆଉଟସୋର୍ସିଂ ଗୋଟେ ଶବ୍ଦ ବୋଧେ 30 ବର୍ଷ ପରେ ଲୋକ ଭୁଲି ଯାଇଥିବେ ଗୋଟେ ଶବ୍ଦ ଅଛି ବୋଲି। ଦେଖିଲା ବେଳକୁ ସେଟା ଟୋଟାଲି ଫେଲୁଅର, ମାନେ ନଥିଙ୍ଗ। ଏ ସରକାର ଗୋଟେ ବି ନିଯୁକ୍ତି ନାହିଁ। ଯଦି ଦେଇଛନ୍ତି କୌଣସି RI ତ 2023ରୁ ଆପଣ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ସରିନି। ଏଟା ଦେଖୁଛନ୍ତି ଆପଣ, ମାକ୍ସିମମ୍ ଏକ୍ଜାମ୍ କ୍ୟାନସଲ୍ ହେଇଛି। ମାକ୍ସିମମ୍ ଟାଇମ୍ରେ ହାଇସ୍କୁଲ ଟିଚର ହଉ, ଯାହା ହଉ, ସବୁ ପୁରୁଣା ନିଯୁକ୍ତି, କୌଣସି ଗୋଟେ ରିକ୍ରୁଟମେଣ୍ଟ ହେଇନି। ତା ସହିତ ଏମାନେ ଛଟେଇ କରିଛନ୍ତି। ରାତି ଦିନ ପିଲାମାନେ ଶୋଇକି ଭୁବନେଶ୍ୱରରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ର କିଛି ଫଳପ୍ରଦ ନାହିଁ। କେବଳ ତାଙ୍କର ପାର୍ଟି ମିଟିଂ, ଆଉ ତା ଛଡ଼ା କିଛି ନୁହେଁ। ଛଟେଇ ମାକ୍ସିମାଇଜ୍ ହେଇଛି।
ଏତେ ମାତ୍ରାରେ ଛଟେଇ ହେଉଛି, ଆପଣ ଇମାଜିନ୍ କରିପାରିବେନି। ତେଣୁକରି ଆପଣ ଜାଣିଥିବେ, ସରକାର ଯେଉଁ ଆସିଥିଲା, ଦାଦନ ଶ୍ରମିକଙ୍କୁ ଆମେ ଆଣିକି ଏଠି ନିଯୁକ୍ତି ଦେବୁ, ଯେଉଁ 3,50,000 ଟଙ୍କା ଆମେ, 3,50,000 ଆମେ ଯେଉଁ ପିଲାଙ୍କୁ ରଖିବୁ, ମାନେ ପ୍ରାଇଭେଟ୍ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ 2 ବର୍ଷରେ ଆମେ କରିବୁ 75,000 ପିଲାଙ୍କୁ ରଖିବୁ। ଗୋଟେ ଟୋଟାଲି ଫେଲୁଅର୍ ପ୍ରୋଜେକ୍ଟ, ଗୋଟେ ବି ନିଯୁକ୍ତି ନାହିଁ। ଆପଣ ଏବେଠୁ ଡିସାଇଡ୍ କରନ୍ତୁ, ଆପଣଙ୍କ ପିଲା ଫ୍ୟୁଚର ପାଇଁ ଏ ସରକାର କେତେ ଦୂର ତିଷ୍ଠିବ ନ ତିଷ୍ଠିବ, ଏଇଟା ଆପଣ ତ ଜାଣିଥିବେ।
ମ୍ୟାନିଫେଷ୍ଟୋରେ ଦେଇଥିଲେ ଯେ 1.5 ଲକ୍ଷ ସରକାରୀ ଚାକିରି ସେମାନେ ଫିଲ୍ଅପ୍ କରିବେ ଏବଂ 3.5 ଲକ୍ଷ ବେସରକାରୀ ଚାକିରି ସୃଷ୍ଟି କରିବେ।
ଯେ ତାଙ୍କର ଯେଉଁ ବିଭିନ୍ନ ସମୟରେ ମନ ଇଚ୍ଛା ଯେଉଁ ଛଟେଇ ହେଉଛନ୍ତି କର୍ମଚାରୀମାନେ, ଇଏ ଗୋଟିଏ ବଡ଼ ସମସ୍ୟା। ଆଉ ଗୋଟିଏ ବଡ଼ ସମସ୍ୟା ତାଙ୍କର ଜବ୍ ସିକ୍ୟୁରିଟିକୁ ନେଇ।
ଦୁଇଟା ଗଲା। ତାପରେ ଆପଣଙ୍କର ଆମର ଆଉ ଗୋଟେ ରହିଥିଲା ସ୍କିମ୍, ଯେଉଁଟାକି ଆମେ 9 ନମ୍ବରଟାକୁ ଛାଡ଼ି ଦେଇଥିଲେ, କାରଣ ଯେହେତୁ ଦୁଇଟା ଜବ୍ କ୍ଷେତ୍ର, ଆମେ 8 8 10କୁ ମିଶାଇ ଦେଲେ। 9 ନମ୍ବରଟା ରହିଛି ଆପଣଙ୍କର। 9 ନମ୍ବର ସବୁଠୁ ଯେ ଆଶ୍ଚର୍ଯ୍ୟକର କଥା, will provide legal, medical and engineering courses in Odia। ମାନେ ଯେଉଁ କୋର୍ସେସ୍ ଆପଣଙ୍କର ଅଛି ଇଂଲିଶ ମିଡ଼ିୟମରେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ରରେ, ସେଟାକୁ ସେମାନେ ଓଡ଼ିଆ ମିଡ଼ିୟମ କରିଦେବେ। ମାନେ ପିଲାମାନେ ଯିବେ, ଇଞ୍ଜିନିୟରିଂ ପଢ଼ିବେ ଓଡ଼ିଆରେ ଏବଂ ମେଡ଼ିକାଲି ପଢ଼ିବେ ଓଡ଼ିଆରେ। ତା ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ତ ଅଲରେଡ଼ି ଓଡ଼ିଆରେ ପଢ଼ୁଛନ୍ତି। ଯେଉଁମାନେ ଇଂଲିଶ କୋର୍ସ ନେଉଛନ୍ତି, ସେମାନେ ତ ଇଂଲିଶରେ ପଢ଼ୁଛନ୍ତି। କିନ୍ତୁ ଏଇଟାକୁ ସେମାନେ ଓଡ଼ିଆ କରିବେ। କେତେ ଦୂର ଏଇଟା ସଠିକ୍ ହେବ? କାରଣ ସେମାନେ ଗୋଟେ 22 ଜଣିଆ ପ୍ୟାନେଲ୍ ବି ଗଠନ କରିଛନ୍ତି। ସେଇ 22 ଜଣିଆ ପ୍ୟାନେଲରେ କେତେ ଦୂର ଏଇଟା ସଫଳ ହେବ ନ ହେବ, ସେଟା ତ ମୁଁ ଜାଣିନି। ଆପଣ ବି ଦେଖୁଥିବେ, ବର୍ତ୍ତମାନ ଓଡ଼ିଆ ସାମାନ୍ୟ ପ୍ରଥମରୁ ଦଶମ, ଅଷ୍ଟମ, ନବମ ଶ୍ରେଣୀ ବହିରେ ଏମାନେ ଏତେ ମାତ୍ରାରେ ଭୁଲ କରୁଛନ୍ତି। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ତା ସହିତ ଶୁଖୁଆ ତରକାରୀ କେମିତି ତିଆରି କରାଯାଏ, ଝାଲ ମୁଢ଼ି କେମିତି ତିଆରି କରାଯାଏ, ଝାଲ ମୁଢ଼ି କେମିତି ଖିଆଯାଏ। ଇଏ ଯେଉଁଠି ପ୍ରଥମ ଅଷ୍ଟମ ଶ୍ରେଣୀ ବହିରେ ଏତେ ଗୁଡ଼ାଏ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଳେଇ ଆସୁଛି, ରାଜସ୍ଥାନୀ ଗୀତ ପଳେଇ ଆସୁଛି, ଏମାନେ ଯେତେବେଳେ ଓଡ଼ିଆରେ ଇଞ୍ଜିନିୟରିଂ ମେଡ଼ିକାଲ କରିବେ, ମାନେ କ'ଣ ସେ ଛୁଞ୍ଚିକି କ'ଣ ପନିକି ଲେଖିବେ ବୋଧେ ଲାଗିଲାଣି। ତେଣୁକରି ଆପଣ ଡିସାଇଡ଼୍ କରନ୍ତୁ, ଏ ସରକାର କେତେ ଦୂର ଠିକ୍, କେତେ ଦୂର ଭୁଲ। ମୋତେ ଲାଗୁଛି 2 ବର୍ଷରେ ଟୋଟାଲି ଜିରୋ। କେବଳ ରଙ୍ଗ ମାରିବା ଛଡ଼ା ଏବଂ ଢେର ଗୁଡ଼ାଏ ନାଁ ଗୁଡ଼ା ପରିବର୍ତ୍ତନ କରିଛନ୍ତି, ଯେଉଁଟା ସବୁ ଭୁଲ ନାଁ। ଦେବଗଡ଼କୁ ଆର୍କୁ ଡି ଲଗେଇଛନ୍ତି, କଟକକୁ ସି କି ହଟେଇକି କେ କରିଛନ୍ତି। ଢେର ଗୁଡ଼ାଏ ନାଁ ଚେଞ୍ଜ କରିଛନ୍ତି ଅବଶ୍ୟ, କିନ୍ତୁ କେତେ ବି ଖରାପ ନାହିଁ। କିନ୍ତୁ ରଙ୍ଗ ଢେର ସାରା ମାରିଛନ୍ତି। ଯେଉଁ ବସ୍ ଗୋଟେ ଲକ୍ଷ୍ମୀ ବସ୍ ଚାଲୁଥିଲା, ଲକ୍ଷ୍ମୀ ବସ୍କୁ ଏବେ ମୁଖ୍ୟମନ୍ତ୍ରୀ ବସ୍ କରିଦେଇଛନ୍ତି। ଓନ୍ଲି ରଙ୍ଗ ଚେଞ୍ଜ, ନଥିଙ୍ଗ ଚେଞ୍ଜ। ଆଉ ତେଣୁକରି ଆପଣ ଡିସାଇଡ଼୍ କରନ୍ତୁ, 2 ବର୍ଷରେ ସରକାର କେତେ ଦୂର କରିଛି। କିନ୍ତୁ ସବୁଠୁ ଖରାପ ପ୍ରଦର୍ଶନ ହେଲା ଏ ଜବ୍ କ୍ଷେତ୍ରରେ। ଏତେ ମାତ୍ରାରେ ଛଟେଇ, ଏତେ ମାତ୍ରାରେ କରପସନ୍, ଇମାଜିନ୍ କରିପାରିବେନି। ଛଟେଇ ପ୍ରବଳକୁ ତା ସହିତ ଆଉଟସୋର୍ସିଂ, ଏମାନେ କହୁଛନ୍ତି ଆମେ ହଟେଇ ଦେବୁ, ପୁଣି ବଢ଼ଉଛନ୍ତି। ତା ସହିତ ଏମାନେ ଲୋକଙ୍କର ଦୁଃଖ ସୁଖ ଶୁଣୁନାହାନ୍ତି। କେବଳ ମାନେ 2024 ମସିହା ବେଳକୁ ତାଙ୍କର ଯାହା ଥିଲା ଗୋଟେ ରଣନୀତି, ମାନେ ଗୋଟେ ଯେମିତି ତାଙ୍କୁ ଦେଖାଉଥିଲା ଗୋଟେ ମାନେ ଭଲ ଲୋକ ବୋଲି, ୱାନ୍ସ ପଳେଇ ଆସିଲା ବେଳକୁ ମାନେ ଜିତିକି ତାଙ୍କର ରଙ୍ଗ ଢଙ୍ଗ ଟୋଟାଲି ବଦଳି ଯାଇଛି। ତେଣୁକରି ଆପଣମାନେ ଡିସାଇଡ଼୍ କରନ୍ତୁ, ଏ ସରକାର ଆପଣଙ୍କର କେତେ ଦୂର ଭଲ କରିଛି, କେତେ ଦୂର ଭଲ କରିନି, ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ମୁଁ କାହାରିକି କହିବା ପାଇଁ ଚାହୁଁନି। ଯେହେତୁ ମୁଁ ଜଣେ ଓଡ଼ିଶାର ନାଗରିକ, ମୁଁ ବି ଭୋଟ ଦେଇଛି, ମୋର ଏଇଟା କହିବା ପାଇଁ ନାଗରିକ ମାନେ କହିବା ପାଇଁ ଚାହିଁଲି, କହିଦେଲି। ଆପଣ ୟାର ଭୁଲ ଠିକ୍ କିଛି ନିର୍ଣ୍ଣୟ କରିବା ଦରକାର ନାହିଁ। ଆପଣ ଯେଉଁଟା ଭଲ ଲାଗିବ, ଆପଣ ସେଇଟା କରିବେ।